Hello students, welcome to Quants Pro. ଏଇ ଭିଡ଼ିଓରେ ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପଢ଼ିବା, ଯେଉଁଥିରେ କି ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିବା ସେଟ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜାଣିବା ଇଣ୍ଟ୍ରୋଡକ୍ସନ୍ ସେଟ୍ର। ତ ସେଟ୍ କେଉଁଠୁ ଆସିଲା, କେମିତି ଆସିଲା? ତ ପ୍ରଥମେ ନା ଜର୍ମାନ ଗଣିତଜ୍ଞ ଜଣେ ଥିଲେ, ଯାହାଙ୍କର ନାମ ହେଉଛି ଜର୍ଜ କ୍ୟାଣ୍ଟର। ସିଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ମାନେ ସେ ସେଟ୍ ତତ୍ତ୍ୱ ଆମକୁ ଜଣାଇଥିଲେ। ଏଇଠି ଆପଣମାନେ ତାଙ୍କର ଫଟୋ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଜର୍ଜ କ୍ୟାଣ୍ଟର। ତ ଇଏ ଆମକୁ ସେଟ୍ ତତ୍ତ୍ୱ ଦେଇଥିଲେ, ତ ଯାହାକୁ ଆମେ ଆଜି ପଢ଼ିବା। ତ କ'ଣ ସେଟ୍ ତତ୍ତ୍ୱ? ତ ପ୍ରଥମେ ସେଟ୍ ତତ୍ତ୍ୱ ପଢ଼ିବା ପୂର୍ବରୁ ସେଟ୍ ଓ ଏହାର ଉପାଦାନ କ'ଣ ଜାଣିବା। ଗୋଟେ ଜିନିଷ, ସେଟ୍ ଆଉ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ। ସେ ହେଉଛି କ'ଣ? ସଂଜ୍ଞାବିହୀନ। ସଂଜ୍ଞାବିହୀନ, ତାର କିଛି ଡେଫିନେସନ୍ ନାହିଁ। ସେଟ୍ ଓ ତାର ଉପାଦାନ କିଛି ଡେଫିନେସନ୍ ନାହିଁ। କିନ୍ତୁ ସେଟ୍କୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ସେଟ୍ର ଏକ୍ଜାମ୍ପଲ୍ କହିଲେ ଆମେ ନେଇପାରିବା ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, କ୍ରିକେଟ ଟିମ୍, ପଶୁ ଦଳ, ଗଣନ ସଂଖ୍ୟା, ଯାହା ବି ହଉ, ଯେକୌଣସି ସଂଖ୍ୟାର ଉପାଦାନ ହେଉ, ଅକ୍ଷର ସମଷ୍ଟି ହେଉ, ଆଲଫାବେଟ୍ ଆମେ ଯେଉଁ ପଢ଼ୁଛେ, ଇଂରାଜୀ ଅକ୍ଷର ବର୍ଣ୍ଣମାଳାର ସମସ୍ତ ଅକ୍ଷର ହେଉ, ଓଡ଼ିଆ ବର୍ଣ୍ଣମାଳାର ସମସ୍ତ ଅକ୍ଷର ହେଉ, ତ ତାକୁ ଆମେ କ'ଣ କହିବା? ସେଟ୍ କହିବା। ତ କିଛି ଯେଉଁ ଏଇ ଟିମ୍, ପଲ, ଦଳ, ତ ଏଇଗୁଡ଼ା ସବୁ କ'ଣ କ'ଣ? ଯେକୌଣସି ସମଷ୍ଟି ବା ଏକରୁ ଅଧିକ ରହୁଛି, ତ ତାକୁ ଆମେ କହୁଛେ ସେଟ୍। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ସେମାନଙ୍କୁ ଆମେ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କହୁଛେ। ଦେଖ, ଏଠି କେଉଁ କେଉଁ ବସ୍ତୁକୁ ନେଇକି ସେଟ୍ ଗଠିତ ହେଉଛି? ଚାବିମାନଙ୍କୁ ନେଇକି, ଏଠି ଛାତ୍ର, ଏଠି ଗୋରୁ, ଏଠି କ୍ରିକେଟ ଟିମ୍ରେ ଯେଉଁ ପ୍ଲେୟାର ଅଛନ୍ତି, ପଶୁ, ଗଣନ ସଂଖ୍ୟା, ତ ଏମାନଙ୍କୁ ଆମେ କ'ଣ କହିବା? ଗୋଟିଏ ଗୋଟିଏ ଉପାଦାନ କହିବା କାହାର? ସେଟ୍ର। ଆମେ ଜାଣିଲେ ଯେ ସେଟ୍ର କିଛି ସଂଜ୍ଞା ନାହିଁ ଏବଂ ତାର ଯେଉଁ ଉପାଦାନ ଅଛି ତାର ମଧ୍ୟ କିଛି ସଂଜ୍ଞା ନାହିଁ, କିଛି ଡେଫିନେସନ୍ ନାହିଁ। ତ ଆମେ ଏବେ ସସୀମ ଏବଂ ଅସୀମ ସେଟ୍ ପଢ଼ିବା। ତ ସସୀମ ସେଟ୍ ଓ ଅସୀମ ସେଟ୍ କ'ଣ? ସସୀମ ସେଟ୍ ଦେଖ, ସସୀମ ସେଟ୍ ଯେଉଁ ସଂଖ୍ୟା ବା ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା, ତାକୁ ଆମେ ସସୀମ ସେଟ୍ କହିବା ଏବଂ ଯାହାକୁ ନ ଗଣିପାରିବା ତାକୁ ଆମେ ଅସୀମ ସେଟ୍ କହିବା। ଏକ୍ଜାମ୍ପଲ୍, ସସୀମ ସେଟ୍ର ଏକ୍ଜାମ୍ପଲ୍ ଧରିନିଅ ଆମେ ନେବା। ସସୀମ ସେଟ୍ର ଯଦି ଆମେ ଏକ୍ଜାମ୍ପଲ୍ ନେବା, ଆମେ ଯଦି ନେବା ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷର, ଆମେ ଜାଣିଛେ କେତେଟା ଅକ୍ଷର? ସେ 26ଟା ଅକ୍ଷର, ମାନେ ଆମେ ତାକୁ ଗଣିପାରୁଛେ। ତ ୟାକୁ ଆମେ କ'ଣ କହିବା? ସସୀମ ସେଟ୍। ଯଦି ଆମେ ଅସୀମ ସେଟ୍ ନେବା, ଅସୀମ ସେଟ୍ରେ ଆମେ କାହାର ଏକ୍ଜାମ୍ପଲ୍ ନେବା? ଅସୀମ ସେଟ୍ରେ ଆମେ ସମସ୍ତ ଗଣନ ସଂଖ୍ୟାକୁ ନେବା। ଯଦି ଆମେ ସମସ୍ତ ଗଣନ ସଂଖ୍ୟାକୁ ନେବା, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ତାକୁ ଆମେ ଅସୀମ ସେଟ୍ କହିବା। ଯେହେତୁ ଆମେ ସମସ୍ତ ଗଣନ ସଂଖ୍ୟାକୁ ଗଣିପାରିବା ନାହିଁ, ତ ତାକୁ ଆମେ କ'ଣ କହିବା? ଅସୀମ ସେଟ୍, ଯେଉଁଟାକି 1, 2, 3, 4 ତ ଇନଫାନାଇଟ୍ ଯାଏଁ, ତ ଆମେ ତାକୁ ଗଣିପାରିବାନି। ତ ଇଏ ହେଇଗଲା କ'ଣ? ଅସୀମ ସେଟ୍। ତ ସସୀମ ସେଟ୍ କ'ଣ ବୁଝି ହେଲା, ଅସୀମ ସେଟ୍ କ'ଣ ବୁଝି ହେଲା? ଯାହା ବି କିଛି ଡାଉଟ୍ ରହିବ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସସୀମ ସେଟ୍ ହେଲା ଯେଉଁ ଉପାଦାନକୁ ଆମେ ଗଣିପାରିବା ଏବଂ ଅସୀମ ସେଟ୍ ହେଉଛି ଯେଉଁ ଉପାଦାନକୁ ଆମେ ଗଣିପାରିବାନି। ଯେଉଁ ସେଟ୍ର ଉପାଦାନକୁ ଗଣିପାରିବାନି ସେ ହେଉଛି ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ସେ ହେଉଛି ଆମର ସସୀମ ସେଟ୍। ତାପରେ ନେକ୍ସଟ ଆମେ ଆଗକୁ ପଢ଼ିବା, ଯାହା ରହୁଛି ଆମର ସେଟ୍ ପ୍ରକ୍ରିୟା କେମିତି ଲେଖିବା, ସେଟ୍ର ଲିଖନ। ଆମେ କ'ଣ ପଢ଼ିବା? ସେଟ୍ର ଲିଖନ। ବର୍ତ୍ତମାନ ଆମେ ପଢ଼ିବା ସେଟ୍ର ଲିଖନ। ସେଟ୍ର ଲିଖନ ପଦ୍ଧତି ଆମେ ଏଠି ପଢ଼ିବା, କେମିତି ଆମେ ସେଟ୍କୁ ଲେଖୁଛେ। ତ ଦେଖ, ଯେକୌଣସି ଗୋଟେ ସେଟ୍କୁ ଆମେ ଯଦି ଲେଖିବା, ତ ତାକୁ ପ୍ରଥମେ କ'ଣ କରିବା? ଆମେ ଯେଉଁ ନାଁ ଦେବା, ଯେକୌଣସି ଜିନିଷ ବା ଯେକୌଣସି ବ୍ୟକ୍ତିର କିଛି ଗୋଟେ ନାଁ ଅଛି, ତ ସେମିତି ସେଟ୍ର ମଧ୍ୟ ଆମେ ନାଁ ଦେବା। ତ ଯେଉଁ ନାଁ ଦେବା ସେ ହେବ କ'ଣ? ଯେଉଁ ଇଂରାଜୀ ଆଲଫାବେଟ୍ ଅଛି, ABCD, ତ ଏଇଭଳି ଆମେ ଯେତେ ସବୁ ଇଂରାଜୀ ଅକ୍ଷର ଅଛି ତାକୁ ବଡ଼ କ୍ୟାପିଟାଲ ଲେଟର୍ ଆମେ ସେଟ୍ର ନାଁ ଦେବା ଏବଂ ତାର ଯେଉଁ ଉପାଦାନ ରହୁଛି, ଉପାଦାନ ସେଟ୍ର ଉପାଦାନ ରହୁଛି, ତ ଉପାଦାନର ନାଁକୁ ଆମେ ଦେବା କ'ଣ? ଉପାଦାନ ଗୁଡ଼ାକୁ small a, small b, small c, small d ତାର ନାଁ ଦେଇପାରିବା, ବା 1, 2, 3, 4 ଯାହା ବି ରହୁଛି। ଇଏ ହେଲା ଉପାଦାନ, ଇଏ ହେଉଛି ଉପାଦାନ। ତ ବଡ଼ ABCD ଦ୍ୱାରା ଆମେ କ'ଣ ସେଟ୍ର ନାଁ ଦେଇଥାଉ ଏବଂ ସାନ ABCD ଦ୍ୱାରା ଆମେ ଉପାଦାନକୁ ଦର୍ଶାଇଥାଉ ବା ଉପାଦାନକୁ ସୂଚିତ କରିଥାଉ। ଏତିକି ଗଲା ପରେ ଧରିନିଅ ଗୋଟେ ସେଟ୍ ଆମେ କରିବା। କୌଣସି ଏକ ସେଟ୍ର ଉପାଦାନ ଧରିନିଅ ଆମର ସ୍ମଲ୍ ଏ। ସ୍ମଲ୍ ଏ ସ୍ମଲ୍ ଏ। ଇଏ ଏଇ କ୍ୟାପିଟାଲ ଏ ଏ ସେଟ୍ର ଉପାଦାନ ହୁଏ। ଯଦି ଏଇ ଏ ବଡ଼ ଏ ସେଟ୍ର ଉପାଦାନ ହୁଏ, ତାହେଲେ ଆମେ କହିବାକୁ ଏ ବିଲଙ୍ଗସ୍ ଟୁ ଏ। ଏଇ ଯେଉଁ ସିମ୍ବଲ ରହୁଛି, ଆମେ ତାକୁ ପଢ଼ିଥାଉ ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ, ୟାକୁ ଆମେ କ'ଣ ପଢ଼ିବା? ବିଲଙ୍ଗସ୍ ଟୁ। ତ ୟାକୁ ପଢ଼ିବା ଆମେ ଏ ବିଲଙ୍ଗସ୍ ଟୁ ଏ। ଯଦି ଆମେ କହିବା A belongs to capital B, ତାହେଲେ ଏଇଟା ଆମେ ଆକୁ ପଢ଼ିବା A belongs to capital B। ଯଦି ଏ ସେଟ୍ଟା ଏ ସେଟ୍ର ଉପାଦାନ ସ୍ମଲ୍ ଏ ନ ହୁଏ, ତାହେଲେ A not belongs to A ଆମେ କହିବା। ତ ଏ ସେଟ୍ଟା, ୟା ଅର୍ଥ ହେଉଛି not belongs two. ତ ସ୍ମଲ୍ ଏ ଏ ସେଟ୍ର ଉପାଦାନ ନୁହେଁ। ଇଏ ହେଉଛି ତାର ଲିଖନ ପ୍ରଣାଳୀ। ତ ଏଇଭଳି ଭାବେ ଆମେ ସେଟ୍ର ନାଁ ଦେଇଥାଉ। ଏକ୍ଜାମ୍ପଲ୍, ତାକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ବି ରଖିଥାଉ। ଯେମିତିକି କୁଟିଳ ବନ୍ଧନୀ ମଧ୍ୟରେ ଆମେ ତାକୁ ରଖିପାରିବା। କେମିତି? ଧରିନିଅ ଏ ଗୋଟେ ସେଟ୍ ହେଉଛି, ଏ ଗୋଟେ ସେଟ୍। ଏ ସେଟ୍ର ଉପାଦାନ ଧରିନିଅ ଆମେ ଥିଲେ 1, 2, 3, 4। ତ କୁଟିଳ ବନ୍ଧନୀ ଦେଇକି ଆମେ ତାକୁ କମା ବ୍ୟବହାର କରିକି ଲେଖିପାରିବା। ତ ଇଏ ଏ ସେଟ୍ ହେଉଛି, ୟାକୁ ଏଇଭଳି ଭାବେ ଆମେ ଲେଖିପାରିବା। ତ ଏଇ ଯେଉଁ ଲିଖନୀ ପ୍ରଣାଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତ ଯେକୌଣସି ସେଟ୍ ହଉ, ତାକୁ ଆମେ ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତି ମାଧ୍ୟମରେ ଆମେ ଲେଖିପାରିବା, ଯେକୌଣସି ସେଟ୍ ହଉ। ତ ତାଲିକା ପଦ୍ଧତିରେ ଯାହାକୁ ଲେଖିଥିବା, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା ଏବଂ ସୂତ୍ର ପଦ୍ଧତିରେ ଯାହା ଲେଖିଥିବା, ତାକୁ ଆମେ ମଧ୍ୟ ତାଲିକା ପଦ୍ଧତିରେ ଲେଖିପାରିବା। ତ କେମିତି ଆମେ ତାଲିକା ପଦ୍ଧତି କେଉଁଟା ଏବଂ ସୂତ୍ର ପଦ୍ଧତି କେଉଁଟା, ସେଇଟା ପଢ଼ିବା। ତ ତାଲିକା ପଦ୍ଧତି ଦେଖ ଆମର କେଉଁଟା। ତାଲିକା ପଦ୍ଧତିରେ ଦେଖ ଆମେ କ'ଣ କରିବା। ଫାର୍ଷ୍ଟ ହେଲା ତାଲିକା ପଦ୍ଧତି। ଗୋଟେ ସେଟ୍ ଲେଖିବା, ଧରିନିଅ ଏ ସେଟ୍। ଏ ହେଉଛି କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ତାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ତ ଏ is equal to କୁଟିଳ ବନ୍ଧନୀ ଷ୍ଟାର୍ଟ କରିବା ଏବଂ ଗଣନ ସଂଖ୍ୟା ଗୁଡ଼ାକୁ ଲେଖିବା 1, 2, 3। ତ ଯେହେତୁ ଗଣନ ସଂଖ୍ୟାମାନଙ୍କର ସେଟ୍, ତ ସେ ଇନଫାଇନାଇଟ୍ ଯାଏଁ ଯିବ। ତାପରେ ଆମେ ଆଗକୁ ଡଟ୍ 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 ମାରିପାରିବା। ତ ଇଏ ହେଲା ଏ ସେଟ୍, ଯିଏକି ଗଣନ ସଂଖ୍ୟାମାନଙ୍କର ସେଟ୍। ଇଏ ହେଉଛି ଆମର ତାଲିକା ପଦ୍ଧତି। ତ ତାଲିକା ପଦ୍ଧତି ଇଏ ହେଲେ ଏ ସେଟ୍କୁ ଆମେ ଲେଖିପାରିବା। ଧରିନିଅ ଏ ହେଉଛି ଆମର ଇଂରାଜୀ ଅକ୍ଷର ସମସ୍ତ ବର୍ଣ୍ଣମାଳା, ସରି, ବି ସେଟ୍ ହେଉଛି, ବି ସେଟ୍ ନେବା, ଇଂରାଜୀ ଅକ୍ଷର ସମସ୍ତ ବର୍ଣ୍ଣମାଳା। ତାକୁ ଆମେ କ'ଣ ଲେଖିପାରିବା? ଏ ବି ସି ଡି ଏଇଭଳି ଭାବେ ଆମେ ଲେଖିପାରିବା, ଅପ୍ ଟୁ କେଉଁ ଯାଏଁ? ଜେଡ଼୍ ଯାଏଁ। ତ ଇଏ ହେଇଗଲା ଆମର କ'ଣ? ତାଲିକା ପଦ୍ଧତି। ତ ତାଲିକା ପଦ୍ଧତିରେ କିଛି ବି ଡାଉଟ୍ ନଥିବ ଆଶା କରୁଛି। ବର୍ତ୍ତମାନ ଆମେ ସୂତ୍ର ପଦ୍ଧତି ପଢ଼ିବା। ସୂତ୍ର ପଦ୍ଧତିକୁ କିଭଳି ଭାବରେ ଆମେ ଲେଖିବା, କୌଣସି ସେଟ୍କୁ ସୂତ୍ର ପଦ୍ଧତି ମାଧ୍ୟମରେ କେମିତି ଲେଖିବା? ଧରିନିଅ ଏସ୍ ଗୋଟେ ସେଟ୍, ଯାହାକୁ ସୂତ୍ର ପଦ୍ଧତିରେ ଲେଖାଯାଇଛି x such that x is equal to 2n, n comma n belongs to capital N। ୟା ଅର୍ଥ କ'ଣ? ଏ ଯେଉଁ ଗାର ଦିଆଯାଇଛି, ଏ ଗୋଟିଏ ଗାର, ୟାକୁ ଆମେ ପଢ଼ିଥାଉ ସଚ୍ that. ୟାକୁ ଆମେ ପଢ଼ିବା ସଚ୍ that. ଏବଂ ୟାକୁ ତ ଆଗରୁ ଆମେ ଜାଣିଛେ, ୟାକୁ ଆମେ କ'ଣ ପଢ଼ିବା? ବିଲଙ୍ଗସ୍ ଟୁ। ଇଏ ହେଲା ସଚ୍ that, ଇଏ ହେଲା ବିଲଙ୍ଗସ୍ ଟୁ। ସଚ୍ ଦ୍ୟାଟ୍କୁ ଆମେ ଦୁଇଟା ବିନ୍ଦୁ ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିବା। ୟାକୁ ମଧ୍ୟ ସଚ୍ ଦ୍ୟାଟ୍କୁ ଆମେ ବିନ୍ଦୁ ମାଧ୍ୟମରେ ଦର୍ଶାଇ ପାରିବା। ତ ଏକ୍ସ ସଚ୍ that ଏକ୍ସର ମାନେ କ'ଣ? ତ ଯେଉଁ ଏସ୍ ଯେଉଁ ସେଟ୍ ହେଉଛି, ତାର ଉପାଦାନ ଏକ୍ସ ହେବ, ଏକ୍ସ ହେବ ତାର ଉପାଦାନ। ଏବଂ ଏକ୍ସ କ'ଣ ହେବ? ଏକ୍ସ ହେବ 2n, 2 into n। N କ'ଣ? N belongs to N। N ହେଉଛି କ'ଣ? ଯେତେ ସବୁ ଗଣନ ସଂଖ୍ୟା, ସେଇ ତାରି ଭିତରେ ଆମର ଏନ୍ ଯାଉଛି। ତ ସେଟ୍ଟା ଇଏ ହେଲା। ଆମେ ଏଇଭଳି ଭାବରେ ଆମେ ସୂତ୍ର ପଦ୍ଧତିରେ ଲେଖିଥାଉ। ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that X ଲେଖାଯାଇଥାଏ। ତାପରେ ଏକ୍ସ ଯେଉଁ ଏଲିମେଣ୍ଟ ରହୁଛି, ଏକ୍ସ ଯେଉଁ ଉପାଦାନ ରହିବ, ତାକୁ ଆମେ ଆଇଡେଣ୍ଟିଫାଏ କରିଥାଉ କେଉଁ ଏଲିମେଣ୍ଟ ସେଥିରେ ରହିବ। ଏକ୍ଜାମ୍ପଲ୍ ଦ୍ୱାରା ଭଲ ଭାବରେ ଆପଣମାନେ ବୁଝିପାରିବେ। ତ ୟାକୁ ଯେତେବେଳେ ଆମେ ତାଲିକା, ଇଏ ହେଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା, ଧର ଏଇ ସେଟ୍ଟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ସେ କ'ଣ ହେବ? S is equal to, S ସେଟ୍ର ଉପାଦାନ କିଏ ହେବ? ଏକ୍ସ ହେବ। ଏସ୍ ସେଟ୍ର ଉପାଦାନ ହେବ ଏକ୍ସ। ଏବଂ ଏକ୍ସ କ'ଣ ହେବ? ଏକ୍ସ ହେବ 2n, ଅର୍ଥାତ୍ 2 ଇଣ୍ଟୁ ଏନ୍। ଏନ୍ ହେଉଛି ସମସ୍ତ ଗଣନ ସଂଖ୍ୟାର ସେଟ୍। ଏନ୍ ହେଉଛି ସମସ୍ତ ଗଣନ ସଂଖ୍ୟାର ସେଟ୍। ତ ଏନ୍ ଜାଗାରେ ଆମେ 1, 2, 3 ପୁଟ୍ କରିପାରିବା। ଏନ୍ ଜାଗାରେ ଯେତେବେଳେ 1, 2, 3 ଆମେ ଲେଖିବା, ତାହେଲେ ସେ 2 ସହିତ ଗୁଣନ ହେବ। ତ 2 ଇଣ୍ଟୁ 1 କଲେ 2, 2 ଇଣ୍ଟୁ 2 କଲେ 4, 2 ଇଣ୍ଟୁ 3 କଲେ 6, 2 ଇଣ୍ଟୁ 4 କଲେ 8 ଆଣ୍ଡ ସୋ ଅନ୍, ଏଇଭଳି ଭାବେ ଆଗକୁ ଯିବ। ତ ଇଏ ହେଇଗଲା କ'ଣ ଆମର ସୂତ୍ର ସରି, ଇଏ ହେଇଗଲା ତାଲିକା ପଦ୍ଧତି, ଇଏ ହେଇଗଲା ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିରୁ ଆମେ ତାଲିକା ପଦ୍ଧତି ଲେଖିପାରିଲେ ଏବଂ ତାଲିକା ପଦ୍ଧତିରୁ ଆମେ ସୂତ୍ର ପଦ୍ଧତିକୁ ମଧ୍ୟ ଲେଖିପାରିବା। ଧରିନିଅ ୟାକୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମ ପାଖରେ ଗୋଟେ ସେଟ୍ ଅଛି ଏ ସେଟ୍। ଏ ସେଟ୍ର ଉପାଦାନ ଆମକୁ ଧରିନିଅ ଦେଇଛି 1, 3, 5, 7, 9। ଇଏ ହେଲା ଆମକୁ ଏ ସେଟ୍ର ଉପାଦାନ ଦେଇଛି। ଇଏ କେଉଁ ପଦ୍ଧତିରେ ଲେଖାଯାଇଛି? ଇଏ ଆମର ବର୍ତ୍ତମାନ ତାଲିକା ପଦ୍ଧତିରେ ଲେଖାଯାଇଛି। ୟାକୁ ଆମେ ଲେଖିବା ସୂତ୍ର ପଦ୍ଧତିରେ। ଯଦି ୟାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଆମେ କ'ଣ କରିବା? ଏ is equal to such that ଦେବା। ତ ଏ ସେଟ୍ର ଉପାଦାନ ହେବ ଏକ୍ସ, ଏ ସେଟ୍ର ଉପାଦାନ ହେବ ଏକ୍ସ ସଚ୍ that, ଯେପରିକି, ଯେହେତୁ, ସଚ୍ that ଅର୍ଥ ଯେପରିକି। ତ ଏକ୍ସ ସଚ୍ that କ'ଣ ହେବ? ଏକ୍ସକୁ ଆମେ ବର୍ତ୍ତମାନ ଡିଫାଇନ୍ କରିବା, ଏକ୍ସ କ'ଣ ହେବ। ତ ଏକ୍ସ ହେବ କ'ଣ? ଇଏ ଦେଖ, ସମସ୍ତ ଅଯୁଗ୍ମ ସଂଖ୍ୟା, ଏ ସମସ୍ତ ଅଯୁଗ୍ମ ସଂଖ୍ୟା ଯାହାକି 9ଠୁ କ'ଣ 9 ସହିତ ସମାନ ଅଛି, 9 ଯାଏଁ। ତ ଆମେ ୟାକୁ ଲେଖିପାରିବା x is equal to, ଏଠି ଏକ୍ସ କ'ଣ? ଏକ୍ସ is equal to ଅଯୁଗ୍ମ ସଂଖ୍ୟା ଯେଉଁଟାକି 9 ସହିତ ସମାନ, 9 ଯାଏଁ ଆମେ ଯିବା, 9ଠୁ ଅଧିକ ଆଉ ଆମେ ଯାଇପାରିବାନି। ତ ଲେସ୍ ଦାନ୍ 11 ଲେଖିବା। ଏକ୍ସ is equal to ଅଯୁଗ୍ମ ସଂଖ୍ୟା ଲେସ୍ ଦାନ୍ 11, 11 ଠାରୁ କମ୍ ଯେତେ ସବୁ ଅଯୁଗ୍ମ ସଂଖ୍ୟା ଏ ସେଟ୍ରେ ଯାଉଛି। ତ ୟାକୁ ଆମେ ଲେଖିଦେଲେ କେଉଁ ସୂତ୍ର ପଦ୍ଧତିରେ ଲେଖିଦେଲେ? ଇଏ ଥିଲା ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ। ତ ୟା ପରେ କ'ଣ, ଯେତେ ସବୁ ଏକ୍ଜାମ୍ପଲ୍ ଥ୍ରୁରେ କରିଦେଲେ ଆମେ ଭଲ ଭାବରେ ବୁଝିପାରିବା। ତ ୟା ପରେ ଯେଉଁ ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍କୁ ଆମେ କରିବା ଏଠି। ତ ଆମର ପ୍ରଥମ ଉଦାହରଣ, ଉଦାହରଣ 1। ତ ଉଦାହରଣ 1 ଏଠି ଆମେ କରିବା। ତ ଦେଖ, ଉଦାହରଣ 1ରେ ପ୍ରଶ୍ନ କ'ଣ ଦେଇଛି ଆମକୁ? ଦେଇଛି ଯେ ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ତ ତଳେ କିଛି ତିନିଟା ଉଦାହରଣ ଦେଇଛି, ତ ତାକୁ ଆମେ ତାଲିକା ପଦ୍ଧତିରେ ଦେଇଛି, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ ଫାର୍ଷ୍ଟ ଦେଇଛି, ପ୍ରଥମ ଆଇଟା ଦେଇଛି S is equal to -1 1। ତ -1 1 ହେଲେ ଆମେ ଏସ୍ ସେଟ୍ଟାକୁ ଲେଖିପାରିବା। ଯଦି ସୂତ୍ର ପଦ୍ଧତିରେ ଲେଖିବା, x such that x square is equal to 1। ଇଏ ହେଇଗଲା ଆମର ସୂତ୍ର ପଦ୍ଧତିରେ। କେମିତି ଆମେ ଲେଖିଲେ? ତ ଦେଖ, ଏଠି କ'ଣ କହୁଛି? ଏସ୍ଟା -1 ହେବ ଆଉ 1 ହେବ। ତ -1 1 କେତେବେଳେ ହେବ? ଯଦି ଏକ୍ସ ସ୍କୋୟାରକୁ ଆମେ 1 ନେବା, ତ -1 ସ୍କୋୟାର କେତେ? 1। ଏବଂ +1 ସ୍କୋୟାର କେତେ? 1। ତ x square is equal to 1 ହେବ। ତାହେଲେ ଏକ୍ସ ହେବ ଆମର ସୂତ୍ର ପଦ୍ଧତିରେ ହେଇଗଲା। ଆମକୁ ବୁଝି ହେଉଛି? X such that x square is equal to minus, sorry, x square is equal to 1। ଇଏ ହେଇଗଲା ଆମର ଫାର୍ଷ୍ଟଟା। Then second I, double I କରିବା। ଡବଲ୍ I question ଏଠି ଦେଇଛି କ'ଣ? ଡବଲ୍ I question ଦେଇଛି P is equal to 3, 6, 9, 12, 15। ଦେଖ, ପି ସେଟ୍ଟାକୁ ଆମେ ଲେଖିବା। ତ ପି ସେଟ୍ଟା ଏଠି କ'ଣ ହେଉଛି ଦେଖ, 3 ପରେ 6, 6 ପରେ 9, 9 ପରେ 12, 12 ପରେ 15। ତ ଇଏ 3ର ମଲ୍ଟିପୁଲ୍ ହେଉଛି ବା 3ର ଗୁଣିତକ ଏମାନେ ହେଉଛନ୍ତି। 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, ଏସବୁ 3ର ଗୁଣିତକ ହେଉଛନ୍ତି। ତ ଆମେ ଲେଖିବା P is equal to x such that x is equal to 3n, 3ର ଗୁଣିତକ ଏସବୁ, ଯେଉଁଠିକି n belongs to N, n ଗଣନ ସଂଖ୍ୟାର ସେଟ୍। ଏବଂ ଏନ୍ଟା କେତେ ହେବ? ଏନ୍ କେଉଁ ଯାଏଁ ଯାଉଛି? ଆମେ 3କୁ କାହା ସହିତ ଗୁଣନ କରୁଛେ? 3କୁ 15। ତ ଏନ୍ ଲେସ୍ ଦାନ୍, ତ 3କୁ 5ରେ ଗୁଣିଲେ 15 ହେଉଛି, ତ 6 ଲେସ୍ ଦାନ୍ 6 ଲେଖିପାରିବା, ଏନ୍ ଲେସ୍ ଦାନ୍ 6। ବାକୁ ଆମେ ଲେଖିପାରିବା n less than equal 5, 5 ସହିତ ସମାନ ଏବଂ 5 ଠାରୁ ସାନ ଲେଖିପାରିବାକୁ ଆମେ। ଇଏ ଗଲା ସେକେଣ୍ଡ, ସେକେଣ୍ଡଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ। ଦେନ୍ ଥାର୍ଡ଼ ରହୁଛି ଆମର ଟିଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଟି ସେଟ୍ ଆମକୁ ଦେଇଥିଲା କେତେ ଦେଖ, -1, -2, -3। ତ T is equal to minus x such that, minus x ଏଠି ନେବାର କାରଣ ଯେହେତୁ ଦେଖ ନେଗେଟିଭ୍ ଅଛି, ସବୁଗୁଡ଼ା ନେଗେଟିଭ୍ ଅଛି, ତ ମାଇନସ୍ରେ ଷ୍ଟାର୍ଟ ହେବ, ସବୁ ମାଇନସ୍ରେ ରହିବ, ତ ମାଇନସ୍ ଏକ୍ସ। ବାକି 1, 2, 3 ଏଗୁଡ଼ା ସବୁ କ'ଣ? ଗଣନ ସଂଖ୍ୟା। ତ minus x such that x belongs to N, x ସମସ୍ତ ଗଣନ ସଂଖ୍ୟା ହେବ, କିନ୍ତୁ ଆମେ ନେବା କେତେ? ମାଇନସ୍ ଏକ୍ସ। ତ ୟାକୁ ଆମେ ଲେଖିଦେଲେ କେଉଁଥିରେ? ସୂତ୍ର ପଦ୍ଧତିରେ ଲେଖିଲେ। ତାଲିକା ପଦ୍ଧତିରେ ଦେଇଥିଲା, ସୂତ୍ର ପଦ୍ଧତିରେ ଲେଖିଲେ। ଇଏ ହେଲା ଉଦାହରଣ 1। ତ ଉଦାହରଣ 2ରେ ଆମର କ'ଣ ଦେଇଛି? ଉଦାହରଣ 2ରେ ଆମର ଦେଇଛି ସୂତ୍ର ପଦ୍ଧତିରେ, ଯାହାକୁ ଆମେ ଲେଖିବା ତାଲିକା ପଦ୍ଧତିରେ। ତ ଫାର୍ଷ୍ଟ ପ୍ରଶ୍ନ କରିବା। ତ ଫାର୍ଷ୍ଟ ପ୍ରଶ୍ନ ଏଠି ଦେଇଛି କ'ଣ? ଏ ସେଟ୍। ତ ଏ ଦେଇଛି x such that x belongs to N, 5 less than equal x less than equal 10। ତ ଲେସ୍ ଦାନ୍ ଇକ୍ୱାଲ୍ ଅର୍ଥ କ'ଣ?
ତାଠାରୁ ସାନ ଏବଂ ତା ସହିତ ସମାନ। ବୁଝି ହେଉଛି? ତ ଏକ୍ସଟା କ'ଣ ହେବ? 5 ଠାରୁ ବଡ଼ ହେବ ଏବଂ 5 ସହିତ ସମାନ ହେବ, କିନ୍ତୁ 10 ଠାରୁ ସାନ ହେବ, 10 ଠାରୁ ସାନ ହେବ ଏବଂ 10 ସହିତ ସମାନ ହେବ ଏବଂ ସମସ୍ତ ଗଣନ ସଂଖ୍ୟା ପଚାରୁଛି। ତ ଏ ସେଟ୍ଟା କେତେ ହେବ? ତାହେଲେ ଷ୍ଟାର୍ଟିଂ ହେବ କେଉଁଠୁ? 5ରୁ ଷ୍ଟାର୍ଟିଂ ହେବ। ତ 5ରୁ ଷ୍ଟାର୍ଟିଂ ହେଲେ, 5ରୁ ଷ୍ଟାର୍ଟିଂ ହେଲେ ଇଏ ଆମର ହେଇଯିବ 5, ଦେନ୍ 6, 7, 8, 9। ଦେଖ, 10ଠୁ ସେ ସାନ କହୁଛି ଏବଂ 10 ସହିତ ସମାନ କହୁଛି, ତ 10 ମଧ୍ୟ ଏଠି ଯିବ। ତ ଏ ସେଟ୍ ଆମର କେତେ ହେଇଗଲା? 5, 6, 7, 8, 9 and 10। Then double I। Double ଆଇରେ କ'ଣ ଦେଇଛି? ବି ସେଟ୍ ଦେଇଛି। ବି ସେଟ୍ଟା କ'ଣ ଦେଇଛି ଆମର? ବି ସେଟ୍ ସେ କହୁଛି x such that x is equal to 2n ଏବଂ n belongs to N, କିନ୍ତୁ x less than equal 5, x less than equal 5, 5 ଠାରୁ ସାନ ହେବ ଏବଂ 5 ସହିତ ସମାନ ହେବ। ତ ଏଠି କ'ଣ ହେବ ନା ଏକ୍ସ ଆମେ ଷ୍ଟାର୍ଟିଂ କରିବା 2n, ତ n belongs to N, ତ 1 ଷ୍ଟାର୍ଟ କରିବା। ତ କେତେ ହେବ? ଫାର୍ଷ୍ଟ ତ 2 ଇଣ୍ଟୁ 1 କଲେ ଇଏ ହେଇଯିବ 2, ଦେନ୍ 2 ଇଣ୍ଟୁ 2 କଲେ କେତେ ହେଇଯିବ? 4 ହେଇଯିବ। 2 ଇଣ୍ଟୁ 3 କଲେ କେତେ ହେଉଛି? ଦେଖ, 2 ଇଣ୍ଟୁ 3 ଆମେ ଯଦି କରିବା, ସେଇଟା ଆମକୁ ମିଳିଯାଉଛି 6। ତ 6ଟା ତ 5 ଟୁ ଗ୍ରେଟର ହେଇଯାଉଛି, ତ ଆମେ ଏଠି 6 ଆଉ ନେଇପାରିବାନି। ତ ବି ସେଟ୍ଟା କେବଳ 2 ଆଉ 4 ହେଇଯିବ। ଇଏ ହେଇଗଲା ତାର ସୂତ୍ର, ସରି, ତାଲିକା ପଦ୍ଧତି। ଦେନ୍ ଟ୍ରିପଲ୍ I। Triple ଆଇରେ ଆମର ଏଠି କ'ଣ ଦେଇଛି? ଟ୍ରିପଲ୍ I question ଦେଇଛି, C is equal to x such that x such that x is equal to 3ର power n ଏବଂ n belongs to N। ତ 3ର ପାୱାର ଆମେ କରିବା n ଏବଂ n କ'ଣ? ଗଣନ ସଂଖ୍ୟା। ତ ଏଠି କେତେ ହେବ? ତ 3ର ପାୱାର ଫାର୍ଷ୍ଟ 1 କରିବା, ଦେନ୍ 3ର ପାୱାର 2 କରିବା, 3ର ପାୱାର 3 କରିବା, ଅପ୍ ଟୁ ଆଣ୍ଡ ସୋ ଏଇଭଳି ଆଗକୁ ଚାଲିବ। ତ 3ର ପାୱାର 1 କଲେ କେତେ? 3। 3ର ସ୍କୋୟାର କଲେ କେତେ? 9। 3ର କ୍ୟୁବ୍ କଲେ କେତେ? 27। ତ ଆଗକୁ ଏଇଭଳି ଭାବେ ଚାଲିବ। ଇଏ ଗଲା ହାରି ଆମର ଥାର୍ଡ଼ I question. ତ example 2 complete. Then example 3 କରିବା ଆମେ। ଉଦାହରଣ 3। ଉଦାହରଣ 3 ଏଠି ଦେଇଛି ଆମକୁ କ'ଣ ଯେ ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକୁ ବାଛ। ତ କେଉଁ ଗୁଡ଼ାକ ସସୀମ, ଆମେ ତାକୁ ବାଛିବା। ସସୀମ ସେଟ୍ କ'ଣ? ଯାହାକୁ ଆମେ ଗଣିପାରିବା ସେ ହେବ ସସୀମ ଏବଂ ଯାହାକୁ ନ ଗଣିପାରିବା ସେ ହେବ ଅସୀମ। ତ ସସୀମ ସେଟ୍ ଗୁଡ଼ାକୁ ବାଛିବା। ତ ଫାର୍ଷ୍ଟ ତ ଆଇଟା ଦେଖ, I ସେ ଏ ସେଟ୍ଟା କ'ଣ ଦେଇଛି? X such that x square is equal to 1। ଏ ସେଟ୍ଟାକୁ ବର୍ତ୍ତମାନ ଆମେ ଲେଖିଥିଲେ, ଏ ସେଟ୍ଟାକୁ ବର୍ତ୍ତମାନ ଆମେ ଲେଖିଥିଲେ ଟିକେ ପୂର୍ବରୁ। ତାହେଲେ ସେଟ୍ଟା କେତେ ହେବ? ଏ ସେଟ୍ଟା ହେବ 1 -1, ସସୀମ ସେଟ୍। ତ ଅପସନ୍ ଏ ଇ ହେଇଗଲା, ସରି, ଫାର୍ଷ୍ଟ I ହେଇଗଲା ସସୀମ ସେଟ୍। ତାପରେ ବି ସେଟ୍ଟା ଦେଇଛି minus x, x belongs to N, minus x belongs to N। ତ ବି ସେଟ୍ଟାକୁ ଆମେ ଲେଖିବା କେତେ? -1, -2, -3 and so on ଆଗକୁ ଲେଖିବା। ତ ୟାକୁ ଆମେ ଗଣି ପାରିବାନି, ତ ଇଏ ହେଇଗଲା ଅସୀମ ସେଟ୍। ତ ଡବଲ୍ I ସସୀମ ସେଟ୍ ନୁହଁ। ଦେନ୍ ଟ୍ରିପଲ୍ I। Triple I କ'ଣ ଦେଇଛି? C is equal to x such that ଏକ୍ସର x belongs to 2 to the power n ଏବଂ n belongs to N। ତ ଟ୍ରିପଲ୍ ଆଇଟା କେତେ ହେବ? ସି ସେଟ୍ ଆମର ହେଇଯିବ 2, 2ର ସ୍କୋୟାର 4, 2ର କ୍ୟୁବ୍ 8, ଏଭଳି ଆଗକୁ ଯିବ। ଇଏ ମଧ୍ୟ ଅସୀମ ସେଟ୍, ଆକୁ ଆମେ ଗଣି ପାରିବାନି, ତ ଇଏ ଏଠି ହେଇଯିବ ଅସୀମ ସେଟ୍। ଦେନ୍ ଆଇଭି। ଆଇଭିରେ କ'ଣ ଦେଇଛି? ଡି ସେଟ୍ଟା ଦେଇଛି x such that x belongs to Z minus 5 less than x less than 5। ତ ୟାକୁ ଦେଖ, ଆମେ -5ରୁ +5 ଭିତରେ ଯାହା ଅଛି ତାକୁ ଲେଖିବା ଆମେ। ତ କେତେ ହେଇଯିବ? -4, -3, -2, -1। ତ ଏଗୁଡ଼ା ସବୁ ହେଇଯାଉଛି, ତାକୁ ଆମେ ଗଣିପାରିବା। ଇଏ ହେଉଛି ସସୀମ ସେଟ୍। ଏଇଠି ଦୁଇଟା ସେଟ୍ ଆମର ସସୀମ ହେଇଗଲା, I ଏବଂ ଆଇଭି ହେଇଗଲା ସସୀମ ସେଟ୍। ତ ନେକ୍ସଟ ଭିଡ଼ିଓରେ ଆମେ ଶୂନ୍ୟ ସେଟ୍, ଉପସେଟ୍, ଅଧିସେଟ୍, ତା ସହିତ ସେଟ୍ ପ୍ରକ୍ରିୟା ପଢ଼ିବା। ୟୁନିୟନ୍, ଇଣ୍ଟରସେକ୍ସନ୍ ଏବଂ ଡିଫରେନ୍ସ ଆମେ ୟା ପର ଭିଡ଼ିଓରେ ପଢ଼ିବା, ତା ସହିତ ଏକ୍ସରସାଇଜ୍ ମଧ୍ୟ କରିବା। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.